ନିଜର ଜୀବିକା ପାଇଁ ଗାଁ ଛାଡ଼ି ସହରମୁହାଁ ହେଇଥିଲେ ଏଇ ପ୍ରବାସୀମାନେ। ପରେ ପୁଣି ଆସିଲା ମହାମାରୀ କରୋନା, ତାକୁ ନେଇକି ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି ପ୍ରବାସୀମାନେ, ଯାହାକୁ ନେଇକିରି ଜୀବିକା ହରାଇଛନ୍ତି। ବାସ୍ତବରେ ଆମେ କହିପାରିବା, ଯେତେବେଳେ ଜୀବିକା ହରାଇଲେ, ବର୍ତ୍ତମାନ ମହାମାରୀ କରୋନା ଯେତେବେଳେ ଆସିଛି ସେତେବେଳେ ଜୀବିକା ବନ୍ଦ ହେଇଯାଇଛି, କମ୍ପାନୀ ବନ୍ଦ ହେଇଯାଇଛି, ସମସ୍ତେ ବର୍ତ୍ତମାନ ଗାଁ ମୁହାଁ। ୟାରି ମଧ୍ୟରେ ଯେଉଁମାନେ ପ୍ରବାସୀ ଆସିଛନ୍ତି, ସରକାର ଗାଇଡ଼ଲାଇନ୍ ନିୟମ ଅନୁସାରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଛି। ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ ବିନିଶପୁର ପଞ୍ଚାୟତ ବାସୁଦେବ ବିଦ୍ୟାପୀଠରେ ଅଛୁ। ଆପଣଙ୍କୁ ପ୍ରଥମ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛନ୍ତି ଯେଉଁ ପ୍ରବାସୀ ଭାଇମାନେ ଅଛନ୍ତି, ଟିକେ ଦେଖନ୍ତୁ। ବର୍ତ୍ତମାନ ଆଜି ହେଉଛି ବିଦାୟକାଳୀନ ଦୃଶ୍ୟ। ଆପଣ ଦେଖୁଥିବେ କେଉଁଭଳି ଭାବରେ ସବୁ ଭାଇମାନଙ୍କ ହାତରେ ଗୋଟିଏ ଗୋଟିଏ ରହିଛି, ଯିଏକି ବିଭିନ୍ନ ପ୍ରକାର ଯେଉଁ ରହିଛି ଗଛ ରହିଛି, ସେମାନଙ୍କୁ ଗୋଟେ ପରିବେଶ ପାଇଁକି କିପରି ଯେତେବେଳେ ଆଜି ବିଦାୟ ନେଉଛନ୍ତି, ସରପଞ୍ଚ ଯିଏକି ଅଛନ୍ତି ତାଙ୍କୁ ଗୋଟିଏ ଗୋଟିଏ ଗଛ ମଧ୍ୟ ଦାନ କରିଛନ୍ତି। ସେମାନେ ଘରକୁ ଗଲା ପରେ ନିଜର ଏଇ ଗଛର ସୁରକ୍ଷା କେମିତି ନେଇପାରିବେ, ସେଥିପାଇଁକି ସେମାନଙ୍କୁ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ସରପଞ୍ଚ। ବର୍ତ୍ତମାନ ଏପଟେ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଫ୍ୟାମିଲି ଅଛନ୍ତି। ଆପଣଙ୍କୁ ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ଏଠି ମଧ୍ୟ ଗୋଟେ ଫ୍ୟାମିଲି ରହିଛନ୍ତି, ସେ ମଧ୍ୟ ଧରିଛନ୍ତି ଗୋଟେ କୁନି ପିଲାଟି। ବର୍ତ୍ତମାନ ଯେତେବେଳେ ମହାମାରୀ କରୋନା ଆସିଛି, ଏଇ କୁନି ପିଲା ଏବଂ ତାଙ୍କ ପରିବାର ସହିତ ଏ ବିନିଶପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିକିରି ଥିଲେ। ଏଥିରୁ ଅନୁମାନ କରୁଥିବେ କେଉଁଠି ନା କେଉଁଠି ବର୍ତ୍ତମାନ ଭାରତବର୍ଷ ସାରା ଓଡ଼ିଶା ଯେତେବେଳେ ମହାମାରୀ କରୋନା ଆସିଛି, ଜୀବିକା ହରାଇଲା ପରେ ଆଜି କ'ଣ ପରିସ୍ଥିତି ସୃଷ୍ଟି ହେଇଛି, ୟାକୁ ନେଇକି ଆମେ ଆସନ୍ତୁ। ଆମ ପାଖରେ ଜଣେ ଅଛନ୍ତି, ପ୍ରବାସୀ ଭାଇ ଜଣେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠି ଥିଲେ, କ'ଣ ଆପଣ କାମ କରୁଥିଲେ?
ମୁଁ ବମ୍ବେରୁ ଆସିଛି।
ଆଜ୍ଞା
ମୁଁ ବମ୍ବେରୁ ଆସିଲି, ଏଠୁ ଓହ୍ଲାଇବା ପରେ, ଏୟାରପୋର୍ଟରେ ଓହ୍ଲାଇବା ପରେ ମୁଁ ଭାବି ଚିନ୍ତା କଲି କି ଏଇଠି ଆସିକି କେମିତି ରହିବି ଗୋଟେ।
ଆଜ୍ଞା,
ତ ମୁଁ ଚିନ୍ତା କରିଥିଲି ପିଲା ଛୁଆକୁ ନେଇକି କେଠି ଏମିତି ରହିବି। ଯେବେ ଏଇଠି ଆସି ପହଞ୍ଚିଲି ତ ଆଙ୍କର ଯେଉଁ ମାନେ ସିଷ୍ଟମ୍ ଦେଖିକି ଭଲ ବଡ଼େ ମାନେ ଇଏ କଲେ, ଆମର ମାନେ ଧ୍ୟାନ ଦେଲେ, ସବୁ କୋଅପରେଟ୍ ବି ଭଲ କଲେ, ଖାଇବା ପିଇବା ସବୁ, ରହିବା ପିଇବା ସବୁ ଭଲରେ ଦେଖିକି ମୋତେ ବହୁତ ଭଲ ଲାଗିଲା। ଗୋଟେ ଫ୍ୟାମିଲି ଯେମିତି ଲାଗୁଥିଲା। 8 ଦିନ ହେଇଗଲା ଆମେ ଆଙ୍କ ସାଙ୍ଗରେ ଅଛନ୍ତି। ଆଉ ଯିବା ପାଇଁ ମାନେ ଯିବା ଟାଇମ୍ରେ ବହୁତ ଖରାପ ଲାଗୁଛି ଆଙ୍କୁ ଛାଡ଼ିକି ଯିବା ପାଇଁ।
ଯେ ଆପଣଙ୍କୁ ଆଜି କ'ଣ ସେ ବିଦାୟକାଳୀନ ଦେଇଛନ୍ତି?
ବର୍ତ୍ତମାନ ସେଇ ଅବିକା ତ ହାତରେ ଗଛ ଦେଇଛନ୍ତି, ଗଛକୁ ଯାଇକି ଆମେ ନିଶ୍ଚୟ ଲଗେଇବା ଏଇଠି। ତ ଏଇଟା ଗୋଟେ ପ୍ରତୀକ, ଏଇଟା ମାନେ ସମସ୍ତେ ଗୋଟେ ମିଶିକି ଗୋଟେ ଏକତା ଯେମିତି ରହିଲେ ଭଲ ଲାଗିଲା।
ଶୁଣୁଥିଲେ, ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ। ଜୀବନ ଜୀବିକା ଭିତରେ ବର୍ତ୍ତମାନ ଯେତେବେଳେ ମଣିଷ ଛନ୍ଦି ହେଇଯାଇଛି, ତାରି ଭିତରେ ପ୍ରବାସୀ ବର୍ତ୍ତମାନ ତାର ସାଉଁଟୁଛି କେମିତି ପୁଣି ସୁଦୂର ଯେଉଁ ଜାଗାରୁ ଫେରିଥିଲା ସେ ଜାଗାକୁ ଯିବ ଏବଂ ଜୀବନ ସହିତ ବଞ୍ଚିବ। ଆଉ ଆସନ୍ତୁ, ଆମ ପାଖରେ ସିଧା ଆଉ ଜଣେ ପ୍ରବାସୀ ଅଛନ୍ତି, ତାଙ୍କଠୁ ଟିକେ, ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କଠୁ ଟିକେ ସେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁ ଜାଗାରେ ଥିଲେ? ଆପଣ ଯେଉଁ ଜାଗାକୁ ବର୍ତ୍ତମାନ ଏ ବିନିଶପୁର କ୍ୱାରେଣ୍ଟାଇନ୍ ସେଣ୍ଟର ଆସୁଛନ୍ତି, ଆପଣଙ୍କୁ ଏ ସରପଞ୍ଚ ଯେଉଁ ଆପଣଙ୍କ ରହିବା ଖାଇବାଠାରୁ ଆରମ୍ଭ କରି କେମିତି ବ୍ୟବସ୍ଥା କରିଛନ୍ତି?
ନା, ଏଠି ସବୁ ବହୁତ ଭଲ ବ୍ୟବସ୍ଥା ଅଛି, ଯେହେତୁ କି ଆମେ ଗୋଟେ ପରିବାର ଭଳିଆ ଥିଲୁ ସେଠି। କାହିଁକି ନା ଏଠି ସବୁ ପ୍ରକାର ପ୍ରୋଟେକ୍ସନ୍ ବି ଦିଆଯାଉଥିଲା, ଆଉ ଯାହା ବି ଆମେ ଯାହା ବି ଯେତେବେଳେ ବି ମାଗିଛୁ ସେ ସବୁ ଆମକୁ ଦେଇଛନ୍ତି ଠିକ୍ ସେ। ଖାଇବା ପିଇବାଠୁ ସବୁ ବନ୍ଦୋବସ୍ତ ବି ଠିକ୍ ସେ, ଲାଟ୍ରିନ୍ଠୁ ଏମିତିକି ସବୁ, ମାନେ ଯେମିତି ଗୋଟେ ପରିବାରରେ ଆମେ ସମସ୍ତେ ମିଶିକି ଚଳୁ ସେମିତି ଆମେ ଚଳିଛୁ। ଫାଷ୍ଟ କରିକି ଦେଖନ୍ତୁ, ଫାଷ୍ଟ ଧନ୍ୟବାଦ ଦେବୁ କି ଆମେ ସରପଞ୍ଚକୁ, ଯେହେତୁ ସିଏ ଆମକୁ ଏତେ ହେଲ୍ପ କଲେ। କାହିଁକି ନା ଆମେ ଯଦି ତାଙ୍କର ଯଦି ଏଥିରେ କିଛି ମାନେ ହାତ ନଥାନ୍ତା, ଆମେ ଆଜି ଏଇଠିକି ପହଞ୍ଚି ପାରିନଥାନ୍ତା। କାହିଁକି ନା ଆମେ ସେଠି ଓହ୍ଲେଇଲା ପରେ ବି ଆମେ ଭାବିନଥିଲୁ କି ଏଇଠି ଏମିତି ପ୍ରୋଟେକ୍ସନରେ ରହିପାରିବୁ ବୋଲିକି। ଯେହେତୁ ଆମର ଏ ସୁବିଧା ବହୁତ ଭଲ ସୁବିଧା ଅଛି, ଆଉ ଧନ୍ୟବାଦ ଦେବି ସରପଞ୍ଚ ମହୋଦୟଙ୍କୁ।
ଯେ ଆପଣଙ୍କୁ ଦୁଃଖ ଲାଗୁନି ଆଜି ଛାଡ଼ିକି ଯାଉଛନ୍ତି? ଆପଣଙ୍କ ଟିକେ ଦୁଃଖ ଲାଗୁନି ଯେ ଆଜି ଆମେ ଏତେ ଦିନ ସମ୍ପର୍କ ଭିତରେ ଆପଣଙ୍କ ସମ୍ପର୍କ ଗୋଟେ ଡୋରି କେଉଁଠି ନା କେଉଁଠି ବାନ୍ଧି ଯାଇଥିଲା, ଆପଣ ଛାଡ଼ିକି ଯିବେ, କ'ଣ କହିବେ ସେ ବିଷୟରେ?
କାହିଁକି ନା ଦେଖନ୍ତୁ ଗୋଟେ ଜିନିଷ, ଯେହେତୁ ଆମେ ସମସ୍ତେ ଏକାଠି ହେଇଥିଲୁ ଗୋଟେ ଜାଗାରେ, ତ ଦିନେ ନା ଦିନେ ସମସ୍ତଙ୍କୁ ଅଲଗା ହେବାକୁ ପଡ଼ିଥାଏ। କିନ୍ତୁ ବହୁତ ବି ଦୁଃଖ ଲାଗୁଛି କି ସମସ୍ତେ ଆମେ ଗୋଟେ ଭାଇ ଭଉଣୀ ଭଳିଆ ମିଶିକି ରହିଥିଲୁ ଏଠି। ଯେହେତୁ ସିନିୟର ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ପରିବାର ଭଳି ମାନିଥିଲୁ, ତ ଆମକୁ ହିଁ ଯିବାକୁ ପଡ଼ିବ ନା, ସମସ୍ତେ ସମସ୍ତଙ୍କ ଘରକୁ ଯିବାକୁ ପଡ଼ିବ। ଯେତିକି ଦିନ ବି ଆମେ ଏଠି ଅଛୁ ବହୁତ ଭଲସେ ଅଛୁ, ଆମର ସେ ବହୁତ ବି ଭଲସେ କେୟାର ନେଇଛନ୍ତି।
ଶୁଣୁଥିଲେ, ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ। ସୁନ୍ଦର ପ୍ରୟାସ, ସେ ଯାହା କହିବା କଥା ଯେ ଯେଉଁମାନେ ପ୍ରବାସୀମାନେ ଅଛନ୍ତି, ଯେ ଯେଉଁ ସରପଞ୍ଚ ଅଛନ୍ତି ସୁନ୍ଦର ପ୍ରୟାସ କରିଛନ୍ତି ଏବଂ ସେଠି ଘର ଭଳିଆ ହିଁ ରହିଛନ୍ତି। ଆମ ପାଖରେ ଆସନ୍ତୁ ଯିବା, ଆମ ପାଖରେ ଜଣେ ଶିକ୍ଷକ ଅଛନ୍ତି, ଏଇ ସ୍କୁଲର ଶିକ୍ଷକ ଅଛନ୍ତି, ତାଙ୍କଠୁ ଟିକେ ସେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏତେ ଦିନ ବ୍ୟବଧାନ ବର୍ତ୍ତମାନ ଲୋକମାନଙ୍କୁ ରଖିବା କେମିତି କ'ଣ ଆକୁ ମ୍ୟାନେଜମେଣ୍ଟ କରାଯାଇଥିଲା?
ସରପଞ୍ଚ ମହୋଦୟଙ୍କ ତରଫରୁ ମୋତେ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା ଏ ସିଷ୍ଟମ କେମିତି ଭଲରେ ଚାଲିବ, ସମସ୍ତ ଆସିଥିବା ପ୍ରବାସୀମାନେ ଭଲରେ ଆସିବେ, ଭଲରେ ଯିବେ।
ହଁ,
ସେଥିପାଇଁ ଆମେ ସରପଞ୍ଚ ମହୋଦୟଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ଆମେ ସମସ୍ତଙ୍କ ପାଇଁ ଗୋଟେ ଉତ୍ତମ ପ୍ରୟାସର ବ୍ୟବସ୍ଥା କରିଥିଲୁ। ଆମେ ତାହା ଜାଣିନୁ, ମୂଲ୍ୟାୟନ କରିବାର ଲୋକ ସେମାନେ, କିନ୍ତୁ ଆମେ ଆମର ଉତ୍ତମ ପ୍ରୟାସ କରିଥିଲୁ। ସରପଞ୍ଚ ମହୋଦୟ ପ୍ରତ୍ୟେକ ସମୟରେ, ନୋଡାଲ ଅଫିସର ମହୋଦୟା ରଜନୀ ବାବୁ ମଧ୍ୟ ପ୍ରତ୍ୟେକ ସମୟରେ ଗହଣରେ ଆମର ଅଛନ୍ତି, କେମିତି ପ୍ରବାସୀମାନେ ଭଲ ସେବା ପାଇବେ, ଖାଦ୍ୟପେୟ ପ୍ରତ୍ୟେକ ଦୃଷ୍ଟିକୋଣରୁ କେବଳ ଭଲ ପ୍ରୟାସ ପାଇବେ, ଆମେ ସେଥିପାଇଁ ସତତ ପ୍ରୟାସ କରିଥିଲୁ। ଆମେ କେତେଦୂର ପ୍ରଚେଷ୍ଟାରେ ସନ୍ତୁଷ୍ଟ ସେମାନେ କି ନାହିଁ ଆମେ ସେ କଥା ଜାଣିନୁ, କିନ୍ତୁ ଲାଗେ ଯାହା ହଉ ବର୍ତ୍ତମାନ ବିଦାୟକାଳୀନ ବେଳରେ ସେମାନଙ୍କର ତାଙ୍କର ମୁହଁ।
କେତେ ସାର୍, କେତେ ଜଣ ବର୍ତ୍ତମାନ ଏଇଠି ଥିଲେ?
ବର୍ତ୍ତମାନ 44 ଜଣ ଆମ ପାଖରେ ଥିଲେ, 48 ଜଣରୁ 4 ଜଣ ଆମର ଯାଇଥିଲେ ହେରି, ସେମାନଙ୍କର ନେଗେଟିଭ୍ ଆସିବା ଦୃଷ୍ଟିରୁ ସେମାନଙ୍କୁ ଆମେ ବିଦାୟ ଦେଇଥିଲୁ। ବର୍ତ୍ତମାନ ଆମ ପାଖରେ 44 ଆସିଛି। ଗୋଟେ ବଡ଼ ଭଲ କଥା ହେଉଛି 44 ଜଣ ସମସ୍ତଙ୍କର ନେଗେଟିଭ୍ ଆସିଲା। ସେଥିପାଇଁ ଆମେ ରାତିରେ ଯେତେବେଳେ ଖବର ପାଇଲୁ, ଆମେ ଏତେ ମାନେ ଯେଉଁ ସରପଞ୍ଚ ମହୋଦୟ ଆସିକି ଯେତେବେଳେ ରାତିରେ ଆମକୁ କହିଲେ ଯେ ସମସ୍ତଙ୍କର ନେଗେଟିଭ୍, ଆଶା ବ୍ୟକ୍ତ କରିପାରୁନୁ ବା ଆମେ ଆମର ଖୁସିର ଇଏଟାକୁ ମାହୋଲକୁ ଆମେ ଜାହିର କରିପାରୁନୁ। ଆମେ ଏତେ ଖୁସି ଯେ ଯେତେବେଳେ ସମସ୍ତେ ଆମ ପାଖରେ ସମସ୍ତେ ନେଗେଟିଭ୍ କହିଲେ ଆମେ ବହୁତ ଖୁସି ହେଲୁ। ଯାହା ହଉ ସମସ୍ତେ ଆମ ସେଣ୍ଟରରେ ଥିବା ସମସ୍ତେ ନେଗେଟିଭ୍, ଯାହା ହଉ ଭାଇମାନଙ୍କର ଏତେ ଉତ୍ତମ ଆଚାର ବ୍ୟବହାର, ବହୁତ ସନ୍ତୁଷ୍ଟ ଆମେ। କୌଣସି ଭାଇଙ୍କର।
ଶୁଣୁଥିଲେ ଯେ ଉଚ୍ଚର ମାନେ ସମସ୍ତଙ୍କର ବ୍ୟବହାର ଅତି ସୁନ୍ଦର, ଯାହା କହିବା କଥା ସାର୍ ଯେଉଁ ଟିଚର ଏଠି ଦାୟିତ୍ୱରେ ଥିଲେ ଶୁଣୁଥିଲେ ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ କେଉଁଭଳି ଭାବରେ ସୁନ୍ଦର ପ୍ରୟାସ ସେ ବର୍ତ୍ତମାନ ଜାରି ରଖିଥିଲେ ଏବଂ ସୁନ୍ଦର ବ୍ୟବହାର ମଧ୍ୟ ଦେଇଛନ୍ତି ପ୍ରବାସୀମାନେ। ଏଥିରୁ ଅନୁମାନ କରୁଥିବେ ଏଠି ଖାଲି ଯେ ଶିକ୍ଷକମାନେ ଥିଲେ ତା ନୁହେଁ, ଆଶା ଅଙ୍ଗନବାଡ଼ି ଦିଦି ଯେଉଁ କରୁଣା ଯୋଦ୍ଧା ସାଜିଛନ୍ତି ଏବଂ ବ୍ଲକର ଷ୍ଟାଫ୍ ମାନେ ଯେଉଁଭଳି ଭାବରେ କରୁଣା ଯୋଦ୍ଧା ସାଜିକି ଲୋକମାନଙ୍କ ପାଇଁକି ଦିନ ରାତି ଏକ କରିଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଯେ ବିନିଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପୂରବୀ ପଣ୍ଡା ଅଛନ୍ତି। ମ୍ୟାଡ଼ାମ, କନକ ନ୍ୟୁଜ୍ ସ୍ୱାଗତ। ଆପଣ କ'ଣ କହିବେ, ଏ ଯେଉଁ ଏତେ ଦିନର ବ୍ୟବଧାନ, ଆପଣ ଆଜି ତାଙ୍କୁ ବିଦାୟ ଦେଉଛନ୍ତି, ଆପଣ କ'ଣ କହିବେ ଏ ବିଷୟରେ?
ଗୋଟେ ପରିବାର ପରି ସମସ୍ତେ ରହିଯାଇଥିଲୁ, ସୁଖ ଦୁଃଖ ଖୁସି ସମସ୍ତେ ରହିଥିଲୁ। ଆଜି ଯେତେବେଳେ ସେମାନେ ଯାଉଛନ୍ତି ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଗୋଟେ ପରିବାର ପରି ରହିଯାଇଥିଲେ। ଖୁବ୍ ସମୟ ମଧ୍ୟରେ ଏତେ ସ୍ନେହ ମମତା ଆପଣମାନେ ଦେଇଛନ୍ତି, ଆମେ ବି ଦେଇଛୁ। ଆପଣମାନେ ଯୋଉଠିକି ବି ଯିବେ, ଘରକୁ ଯିବେ, ସମସ୍ତଙ୍କୁ ଯୋଉ ସ୍ଥାନକୁ ଯାଆନ୍ତୁ ସମସ୍ତଙ୍କୁ ବ୍ୟବହାର ଭଲ ଦେଖେଇବେ। ଆମକୁ ଯେମିତି ଦେଖେଇଛନ୍ତି ଭଲ, ଆପଣମାନେ ସେମିତି ସମସ୍ତଙ୍କୁ ଦେଖେଇବେ। ଆପଣଙ୍କ ସେବା କରିକି ଆମେ ବହୁତ ଖୁସି। ଭଗବାନଙ୍କ ସେବା, ଅତିଥି ସେବା ଭଗବାନଙ୍କ ସେବା, ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଦୁଃଖର ବିଷୟ, ଆପଣମାନେ ଯାଉଛନ୍ତି ଆମମାନଙ୍କୁ ଛାଡ଼ିକି। ମୋର ବକ୍ତବ୍ୟ ମୁଁ ଏତିକିରେ ଶେଷ କରୁଛି। ଭଗବାନ କରନ୍ତୁ ସେମାନେ ଖୁସିରେ ରୁହନ୍ତୁ। ଖୁସିର ଖବର ହେଇକି ଯେ ସମସ୍ତେ ନେଗେଟିଭ ଅଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମ ସାଙ୍ଗରେ ବି ଯେଉଁମାନେ ଅଛନ୍ତି, ଆମର ସବୁ ହେଲ୍ପ କରୁଛନ୍ତି, ଅଙ୍ଗନବାଡ଼ି ଆଶା ଟିଚର ମାନେ ସମସ୍ତେ ମିଳିମିଶି ଏ କାମଟାକୁ ଭଲ ସୁଚାରୁ ରୂପେ ତୁଲାଇଛନ୍ତି। ଏବଂ ଏମାନଙ୍କର ବ୍ୟବହାର, ଯେଉଁ ପ୍ରବାସୀମାନେ ଆସିଛନ୍ତି ତାଙ୍କ ବ୍ୟବହାର ବହୁତ ଉତ୍ତମ। ସେମାନେ ସୁଖ ଦୁଃଖ ସବୁଥିରେ ଆମ ସାଙ୍ଗେ ସେୟାର କରନ୍ତି। ତାଙ୍କର ସୁବିଧା ଅସୁବିଧା ସବୁ ସେମାନେ ଆମ ସାଙ୍ଗରେ ସେୟାର କରିଛନ୍ତି ଏବଂ ତାଙ୍କର ସବୁ ସମାଧାନ କରୁଛୁ। ଯାହାଟା ରେଜଲ୍ଟ ସେମାନେ କହିବେ, ଆମେ କ'ଣ ଆମ କଥା କହିବୁ କି?
ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ପ୍ରବାସୀମାନେ ଅଛନ୍ତି ତାଙ୍କର ପ୍ରବାସୀମାନଙ୍କର ଯେ ସରପଞ୍ଚ ସିଧା କହିବା କଥା, ଯେଉଁ ପ୍ରବାସୀମାନେ ଆସିଥିଲେ ଗୋଟେ ପରିବାର ସହିତ ଯେମିତି ରୁହନ୍ତି ସେଇଭଳି ଭାବରେ ସେମାନେ ବ୍ୟବହାର ଦେଖେଇଛନ୍ତି। ଏଇଥିରୁ ଅନୁମାନ କରୁଥିବେ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ କେଉଁଠି ନା କେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଭିନ୍ନ ଅବ୍ୟବସ୍ଥା ଦେଖାଯାଇଛି, କିନ୍ତୁ ସବୁଠୁ ଉଦାହରଣ ପାଲଟିଛି ଏଇ ବିନିଶପୁର କ୍ୱାରେଣ୍ଟାଇନ୍ ସେଣ୍ଟର, ଯାହାକୁ ନେଇକି ଯେଉଁ ପ୍ରବାସୀମାନେ ଅଛନ୍ତି ଅତି ସୁନ୍ଦର ପ୍ରୟାସ ସରପଞ୍ଚ କରିଛନ୍ତି ଏବଂ ଯେଉଁ ପ୍ରବାସୀମାନେ ଆସିଛନ୍ତି ସେମାନେ ମଧ୍ୟ ସୁନ୍ଦର ପ୍ରୟାସ, ସୁନ୍ଦର ବ୍ୟବହାର ମଧ୍ୟ ଦେଖେଇଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍। ପରିଚୟ ଦିଅନ୍ତୁ।
ମୁଁ ହେଉଛି ବିନିଶପୁର ଉପକେନ୍ଦ୍ରର ANM ଦିଦି ନମିତା ବାରିକ।
ଯେ ମ୍ୟାଡ଼ାମ୍, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ପ୍ରବାସୀମାନେ ଆସିଥିଲେ ଆଜି ତାଙ୍କର ବିଦାୟକାଳୀନ, ଆପଣ ଯେଉଁ ବର୍ତ୍ତମାନ ଏଥିରେ ଯେଉଁମାନେ କୋଭିଡ଼ ଯୋଦ୍ଧା ଆପଣମାନଙ୍କୁ କୁହାଯାଉଛି, କେତେ ପରିଶ୍ରମ କରିଛନ୍ତି, କେମିତି ଲାଗୁଛି ଆଜି?
ଆଜ୍ଞା, ଆମର ବିନିଶପୁର ପଞ୍ଚାୟତରେ ଯେଉଁଦିନ ଠାରୁ 16 ତାରିଖ ଦିନ ଠାରୁ ଆମର ପ୍ରବାସୀ ଭାଇ ଭଉଣୀମାନେ ଆସିକି ଏଠି ରହିଲେ, ଆମେ ସେମାନଙ୍କୁ ପ୍ରତି ସମୟରେ ସେବା ଯୋଗାଇ ଆସିଛୁ। ଏମିତିକି ରାତି ଅଧ ଯେତେବେଳେ ସେମାନଙ୍କ ଯାହାର ଯାହା ଦରକାର ହେଲା, ଯେତେବେଳେ ସେମାନେ କହିଲେ, ଆମେ ସେମାନଙ୍କୁ ସବୁ ମାନେ ଏମିତିକି କୌଣସି ସମୟ ନାହିଁ ଯେଉଁଟାକି ଆମେ ସେମାନଙ୍କୁ ସେବା ଯୋଗେଇନୁ। ଆଉ ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ଥିଲେ ଆମର ବହୁତ ଭଲରେ ଥିଲେ। ଆଉ ସେମାନଙ୍କୁ ସରପଞ୍ଚ ମହୋଦୟ ମଧ୍ୟ ଆସି ପ୍ରତି ସମୟରେ ସେମାନଙ୍କୁ ଦେଖା କରୁଥିଲେ, ତାପରେ ସେମାନଙ୍କର ଭଲ ମନ୍ଦ ବୁଝୁଥିଲେ। ସେମାନେ ବହୁତ ମାନେ ତାଙ୍କର ଯେଉଁ ଏଠି ରହିବାରେ ସୁବିଧା ସବୁ ପ୍ରକାର ସୁବିଧା ଥିଲା, କିଛି ଅସୁବିଧା ନଥିଲା। ଖାଇବା ପିଇବା ଭଲ ଥିଲା। ମୁଁ ମଧ୍ୟ ନିଜେ ରୁହେ, ଖାଇବା ସମୟରେ ଦେଖେ କେମିତି କ'ଣ ଚାଲିଛି କ'ଣ ନାହିଁ। ଆଉ ମାନେ ଆମର ଆ ଭିତରେ କିଛି ବି ଅସୁବିଧା ନଥିଲା। ଏମିତିକି ମାନେ
ମ୍ୟାଡ଼ାମ୍, କହିବେ କି ବର୍ତ୍ତମାନ ଆପଣଙ୍କର କେତେ ଜଣ ଏଇଠି ଥିଲେ ବର୍ତ୍ତମାନ ତାଙ୍କ ଭିତରୁ?
ଆମର ଟୋଟାଲି 48 ଜଣ ଥିଲେ। 48 ଜଣରୁ ଆମର 4 ଜଣଙ୍କର ଟେଷ୍ଟ ହେଇଥିଲା, ସେମାନଙ୍କର ନେଗେଟିଭ୍ ଆସିଲା, ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ବର୍ତ୍ତମାନ ଆମର ପ୍ରବାସୀ ଭାଇ ଭଉଣୀ 44 ଜଣ ଅଛନ୍ତି, ସେମାନଙ୍କର ଟେଷ୍ଟ ହେଇଥିଲା, ତାଙ୍କ ସମସ୍ତଙ୍କର ନେଗେଟିଭ୍ ଆସିଛି, ସେମାନଙ୍କୁ ଏବେ ଛାଡ଼ି ଦିଆଯିବ।
ଆପଣ ଯେତେବେଳେ ଛାଡ଼ୁଛନ୍ତି ଆଜି ଦୁଃଖ ଲାଗୁନି?
ଦୁଃଖ ତ ଲାଗୁଛି ବହୁତ, କାରଣ ଆମେ ସେମାନଙ୍କ ସହିତ ପ୍ରତି ସମୟରେ ଜଡ଼ିତ ଥିଲୁ। ଯେତେବେଳେ ବି ସେମାନେ ଆମକୁ ଯେଉଁ ସମୟରେ ଖୋଜୁଥିଲେ, ଏମିତିକି ସେମାନେ ନିଜେ ନିଜେ ମଧ୍ୟ ଭାଇ ଭଉଣୀମାନେ ସେମାନେ ନିଜେ ନିଜେ ବି ମାନେ ଆମର ଯେଉଁ ସବୁ ଅଛି ଆମର କଲ୍ ସବୁ ନମ୍ବର ଲେଖାଯାଇଛି, ସେମାନେ ବି ନିଜେ ନିଜେ କଲ୍ କରୁଥିଲେ ଏବଂ ପଚାରି ନେଉଥିଲେ। ଯାହାର ଯାହା ଅସୁବିଧା ହେଉଥିଲା ମଧ୍ୟ ଆମେ ଆସିଲେ, ମୁଁ ଆସିଲେ ଫାଷ୍ଟ ଆଗକୁ ବସେ, ପ୍ରତି ରୁମ୍ରୁ ଜଣେ ଜଣଙ୍କୁ ଫୋନ୍ କରେ, କାହାର କ'ଣ ଅସୁବିଧା ହେଉଛି, ସେମାନଙ୍କୁ ମେଡ଼ିସିନ ପତ୍ର ଦେଇ ତାପରେ ମୁଁ ମୋର ଯାଏ, ଅଲଗା ଡ୍ୟୁଟି କରି ଆସେ। କିନ୍ତୁ ସବୁଠୁ ମାନେ ଆମେ ଦେଖିବା ଭିତରେ ଆମର ନିଆଳି ବ୍ଲକ ଭିତରେ ଯେତେଟା କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଯେଉଁଠି ସବୁ ଯାହା କରାଯାଇଛି, କେଉଁଠି କ'ଣ ଅବ୍ୟବସ୍ଥା ହେଇଥିବ, ବିନିଶପୁର ସରପଞ୍ଚ ବହୁତ ଭଲ ଏବଂ ବହୁତ ଭଲ ଭାବରେ ଲୋକମାନଙ୍କର, ପ୍ରବାସୀ ଭାଇ ଭଉଣୀମାନଙ୍କର କେୟାର ନେଇଛନ୍ତି ଏବଂ ବହୁତ ଭଲରେ ସେମାନେ ଆଜି ଯାଉଛନ୍ତି। ତ ଦୁଃଖ ଲାଗୁଛି, ତଥାପି ବି କ'ଣ କରିବା, ଯେହେତୁ ସେମାନେ ଆସିଛନ୍ତି ଏତେ ବାଟରୁ, ସେମାନେ ଯିବେ, ନିଶ୍ଚିତ ସେମାନଙ୍କୁ ଛାଡ଼ି ଦିଆଯିବ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ନିଆଳି ବ୍ଲକ ବିନିଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପୁରଇ ପଣ୍ଡା।
ଯେ ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ କରାଯାଇଥିଲା, ଆପଣ କେତେ ପ୍ରବାସୀ ଥିଲେ, ଆଜି ତାଙ୍କୁ ବିଦାୟକାଳୀନ ଦେଉଛନ୍ତି, କେତେ ଦିନ ବ୍ୟବଧାନ ପରେ ଆଜି କ'ଣ କହିବେ ମ୍ୟାଡ଼ାମ୍?
ଆମର 48 ଜଣ ଥିଲେ, 4 ଜଣଙ୍କର ନେଗେଟିଭ ବାହାରିବାରୁ ସେମାନଙ୍କୁ ଛଡ଼ା ଯାଇଥିଲା ତାଙ୍କ ଘରକୁ।
ହଁ
ଘରେ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବେ।
ହଁ
ତାପରେ ଆମର 44 ଜଣ ଅଛନ୍ତି, ସେମାନଙ୍କର ରିପୋର୍ଟ କାଲି ରାତିରେ ଆସି ପହଞ୍ଚିଲା, ସମସ୍ତଙ୍କର ନେଗେଟିଭ ଅଛି। ଖୁସିର ଖବର।
ହଁ
ଆମେ ଗୋଟେ ପରିବାର ପରି ଦୀର୍ଘ ଦିନ ହେଲା ରହି ଆସିଥିଲୁ।
ହଁ।
ସେମାନେ ଯିବାବେଳେ ତ ଦୁଃଖ ଲାଗିବ, ସବୁବେଳେ ଗୋଟେ ପରିବାରରେ ଆମେ ରହୁଥିଲୁ। ଭଗବାନଙ୍କର ଗୋଟେ ଆଶୀର୍ବାଦ, ଅନ୍ୟ ଲୋକମାନଙ୍କୁ ନେଇକି ଚାରିଆଡ଼ୁ ଲୋକମାନଙ୍କୁ ନେଇ ଗୋଟେ ପରିବାର ଗଢ଼ିବା, ସେଇଟା ଭଗବାନଙ୍କର ଆଶୀର୍ବାଦ। ଯାହା ହଉ ଆମେ ଗୋଟେ ପରିବାର ପରି ରହିଥିଲୁ। ସେମାନଙ୍କର ଉତ୍ତମ ବ୍ୟବହାର ଥିଲା, ସେମାନଙ୍କୁ ସେବା ଠିକରେ ଯୋଗା ଯାଇଥିଲା, ସେମାନଙ୍କର ବି ବ୍ୟବହାର ଚାଲିଚଳନ ସବୁ ଭଲ ଥିଲା, କିଛି ଅସୁବିଧା ନଥିଲା। ବିଦାୟକାଳୀନ ଦିନ ତ ଦୁଃଖ ଟିକେ ଲାଗୁଛି ଆଉ
ଆପଣଙ୍କୁ ଟିକେ ଦୁଃଖ ଲାଗୁନି ଯେତେବେଳେ ଆଜି ପରିବାର ଯାଉଛି, ଯେତେବେଳେ ପରିବାର ଆଜି ବିଦାୟ ନେଇକି ଯାଉଛନ୍ତି,
ଦୁଃଖ ବହୁତ ଲାଗୁଛି, ବହୁତ ଦୁଃଖ ଲାଗୁଛି, କହିହେବନି।
ଯେ ଆଜି ଆପଣ ତାଙ୍କୁ ଗୋଟେ ଗୋଟେ ଉପହାର ଦେଇଛନ୍ତି,
ସେମାନଙ୍କୁ ଦେଇଛି ପରିବେଶ ସୁରକ୍ଷା କରିବା ପାଇଁ, ନିଜେ ପରିବେଶ ସୁରକ୍ଷା ରହିଲେ ଗୋଟେ ଗୋଟେ ଗୁଆ ଗଛ ମୁଁ ଚାରା ଦେଇଛି।
ଗୋଟେ ଗୋଟେ। ହଁ।
ପରିବେଶ ସୁରକ୍ଷା ରଖିବେ, ତାପରେ ପରିବାର ସୁରକ୍ଷା ରଖିବେ। ସେମାନେ ରହିଥିଲା ବେଳେ ମନେ ପକେଇବେ ସବୁବେଳେ, ଆମେ ଗୋଟେ ଜାଗାରେ ଥିଲୁ, ସେ ସରପଞ୍ଚ ଆମକୁ ଦେଇଥିଲେ। ସେ ବୃକ୍ଷଟି ଯେତେବେଳେ ଦେଖୁଥିବେ ଆମ କଥା ମନେ ପଡୁଥିବ ସେମାନଙ୍କର। ଆଉ।